ଗତକାଲି 7 ଜଣ ପର୍ଯ୍ୟଟକ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ଭିତରକୁ ଚାଲି ଯାଇଥିଲେ, ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ନୋଳିଆମାନେ ବହୁ ଉଦ୍ୟମ ପରେ 6 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଜଣଙ୍କର କୌଣସି ପତ୍ତା ମିଳିନଥିଲା, ଯାହାଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର କରାଯାଇଛି। ଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ବାରମ୍ବାର ଆମେ ଦେଖିଛନ୍ତି ପୁରୀ ସମୁଦ୍ରରେ ଯେଭଳି ଭାବରେ ପର୍ଯ୍ୟଟକମାନଙ୍କର ବୁଡ଼ି ମୃତ୍ୟୁ ହୁଏ ଏବଂ ଏନେଇ ଲାଇଫଗାର୍ଡଙ୍କୁ ମୁତୟନ କରିଛି ପ୍ରଶାସନ। ଯେଭଳି ଭାବରେ ସମୁଦ୍ର ଉପରେ ନଜର ରଖାଯାଇଛି, ସମୁଦ୍ର କୂଳ ଉପରେ ନଜର ରଖାଯାଇଛି, ପର୍ଯ୍ୟଟକ ଯେମିତି ସମୁଦ୍ର ଭିତରକୁ ନ ପଶନ୍ତି ଏବଂ ଅତି ଗଭୀରକୁ ନ ଯାଆନ୍ତି ଗାଧୋଇବା ପାଇଁ। ସମୁଦ୍ରରେ ଗାଧୋଇବାର ମଜା ନେବା ବେଳେ ପର୍ଯ୍ୟଟକଙ୍କର ବୁଡ଼ି ମୃତ୍ୟୁ ବାରମ୍ବାର ଏ ଖବର ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। କିନ୍ତୁ ଦୁଃଖର ବିଷୟ, ଗତକାଲି ପୁଣି ଥରେ 7 ପର୍ଯ୍ୟଟକ ପୁରୀ ସମୁଦ୍ରରେ ଯେତେବେଳେ ଗାଧୋଇବାର ମଜା ନେଉଥିଲେ ବୁଡ଼ି ଯାଇଥିଲେ। ସ୍ଥାନୀୟ ନୋଳିଆମାନଙ୍କ ଉଦ୍ୟମରେ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ଜଣଙ୍କର ଉଦ୍ଧାର କରାଯାଇଛି, ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ନିଶ୍ଚିତ ଭାବରେ ଇଏ ଦୁଃଖଦାୟକ ଘଟଣା। ଏମାନେ ସମସ୍ତେ ଝାଡ଼ଖଣ୍ଡ ବୋକାରୋରୁ ଆସିଥିଲେ। ପାଖାପାଖି 25 ପର୍ଯ୍ୟଟକ ଆସିଥିଲେ। ଯେତେବେଳେ ସେମାନଙ୍କ ଭିତରୁ 7 ଜଣ ଗାଧୋଇବାର ମଜା ନେଉଥିଲେ, 6 ଜଣକୁ ଉଦ୍ଧାର କରାଯାଇଥିଲା। ସମସ୍ତେ ସମୁଦ୍ର ଗଭୀରକୁ ଚାଲି ଯାଇଥିଲେ ଏବଂ ଜଣଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ଜଣଙ୍କର ପତ୍ତା ମିଳିଛି, ତାହା ପୁଣି ମୃତ ଅବସ୍ଥାରେ। ନିଶ୍ଚିତ ଭାବରେ ଦୁଃଖଦ ଖବର। ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯେତେବେଳେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଏ, ଜିଲ୍ଲା ପ୍ରଶାସନ ଏ ଦାୟିତ୍ୱ କିଭଳି ଭାବରେ ସୁରକ୍ଷିତ ଉପାୟରେ ପର୍ଯ୍ୟଟକମାନେ ସେଠାରେ ସମୁଦ୍ରରେ ସ୍ନାନ କରିବେ ବା ଗାଧୋଇବେ, ଗାଧୋଇବାର ମଜା ନେଇପାରିବେ, ସମୁଦ୍ର କୂଳରେ ବୁଲାବୁଲି କରିବେ। ଲାଇଫଗାର୍ଡ ମୁତୟନ କରାଯାଇଛି, ୱାଚ୍ ଟାୱାର ତିଆରି କରାଯାଇଛି, ତଥାପି ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାରେ ପ୍ରଶାସନ ଏଠି ବିଫଳ ହୋଇଛି। ନିଶ୍ଚିତ ଭାବରେ ପ୍ରଶାସନ ଉପରକୁ ଅଙ୍ଗୁଳି ଉଠିବା ସ୍ୱାଭାବିକ କଥା। କିନ୍ତୁ ଯାହା ଖବର ଆସି ପହଞ୍ଚି, ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ନିଖୋଜ ଥିଲେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପୁଣି ଥରେ କହି ରଖୁଛୁ, ତାଙ୍କ ନାଁ ହେଉଛି ଦୀପକ କୁମାର, ସେ ଝାଡ଼ଖଣ୍ଡ ଅଞ୍ଚଳର। ଆମେ ଯଦି ଦେଖିବା, ପାଖାପାଖି 25 ପର୍ଯ୍ୟଟକ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳରୁ ଯାଇଥିଲେ ପୁରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ। ଶ୍ରୀଜୀଉଙ୍କ ଦର୍ଶନ ପରେ ସମୁଦ୍ର କୂଳରେ ଗାଧୋଇବାର ମଜା ନେବା ବେଳେ ହଠାତ୍ 6 ଜଣ ଭାସି ଯାଇଥିଲେ, 7 ଜଣ ଭାସି ଯାଇଥିଲେ ଏବଂ 6 ଜଣଙ୍କୁ ସ୍ଥାନୀୟ ନୋଳିଆଙ୍କ ମାଧ୍ୟମରେ ଉଦ୍ଧାର କରାଯାଇଥିଲା। ଜଣଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।